ସବୁଜରୁ ଗେରୁଆ ହେବ ବିଦ୍ୟାଳୟ, ବଦଳିବ ସରକାରୀ ସ୍କୁଲର ରଙ୍ଗ। ନୂଆ ସରକାର ନେଲେ ନୂଆ ନିଷ୍ପତ୍ତି। ରଙ୍ଗ ପରିବର୍ତ୍ତନରେ ଲାଗିଲା କି ରାଜନୀତିର ରଙ୍ଗ? ବିଜେଡିକୁ ଧୋଇଦେଲେ ଗଣଶିକ୍ଷା ମନ୍ତ୍ରୀ। ଜବାବ ଦେଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। କହିଲେ, ରଙ୍ଗ ବଦଳାଇଲେ ଶିକ୍ଷାରେ ଆସିବନି ଉନ୍ନତି, କିନ୍ତୁ ସରକାରଙ୍କର ସରିଯିବ ଅର୍ଥ। ରଙ୍ଗ ପରିବର୍ତ୍ତନ ସରକାରଙ୍କ ବିଚାର କରିବା ଠିକ୍ ନୁହେଁ। ନୂଆ ଶିକ୍ଷା ନୀତି ଆସିଛି, ସେଥିରେ ଶିକ୍ଷାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି।
ସରକାର ଚାହିଁଲେ ରଙ୍ଗ ବଦଳିଲେ ଅସୁବିଧା କ'ଣ ଅଛି? କିନ୍ତୁ ବଡ଼ କଥା ହେଉଛି ଶିକ୍ଷାଟା କେଉଁ ରଙ୍ଗ ଉପରେ, କେଉଁ ସ୍କୁଲର ଘର ଉପରେ, କି କାନ୍ଥ ବାଡ଼, କି ଲୁହା ଲତା, କି ତା'ର ଇଟା, କି ପାଚେରୀ, କି ତା'ର କଂକ୍ରିଟ କାନ୍ଥ, କି ଇଟା ପଥର କାନ୍ଥ, କି ମାଟି କାନ୍ଥ, କି ଚଣଚପର, ତା ଉପରେ ନିର୍ଭର କରୁନାହିଁ। ଶିକ୍ଷା ଶିକ୍ଷା। ତେଣୁ କେଉଁଠି ଖାଲି ରଙ୍ଗ ବଦଳି ଦେଲେ ଶିକ୍ଷା ବଢ଼ିଯିବ, ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବ, ଏମିତି କଥା ନୁହେଁ। ସେ ଗୋଟେ ଉଚିତ ଶିକ୍ଷା ନୁହେଁ, ମୋର ଉଚିତ ଇଏ ନୁହେଁ, ବିଚାର ନୁହେଁ। ଯଦି କିଏ ରଙ୍ଗଟା ଦେଇକରି ପରିବର୍ତ୍ତନ ଆଣିବାକୁ ଚାହୁଁଛି ସମାଜରେ, ସେଇଟା ଠିକ୍ ନୁହେଁ। ବିଜେଡ଼ି କ'ଣ କରୁଥିଲା, ବିଜେପି କ'ଣ କରିବ, ଫେର କିଏ ଆସିବ, କ'ଣ ଏ ରଙ୍ଗ ବଦଳି ବଦଳି ରାଜ୍ୟ ସରକାରଙ୍କ ସବୁ ପଇସା ଚାଲିବ?
ଶିକ୍ଷାର ମାନ ରଙ୍ଗରେ।
ହଁ, ଶିକ୍ଷାର ମାନ ବୃଦ୍ଧି ପାଇଁ ସରକାର ପଇସା ଖର୍ଚ୍ଚ କରନ୍ତୁ। ନୂଆ ଶିକ୍ଷାନୀତି ଆସିଛି, ସେଇ ଶିକ୍ଷାନୀତିରେ ଯଦି ଶିକ୍ଷା ବ୍ୟବସ୍ଥାର କିଛି ପରିବର୍ତ୍ତନ ହେବ, ଉନ୍ନତି ହେଇପାରିବ, ସେଇଟା ସ୍ୱାଭାବିକ। କିନ୍ତୁ ସେ ପଇସାକୁ ହଜାର ହଜାର ସ୍କୁଲ କଲେଜରେ ରଙ୍ଗ ଦେଇକରି ଖର୍ଚ୍ଚ କରିବା କି?
ରଙ୍ଗ ପରିବର୍ତ୍ତନକୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମତ, ସ୍କୁଲ ରଙ୍ଗ ନୁହେଁ, ବିଜେଡି ରଙ୍ଗ ପରିବର୍ତ୍ତନ କରିଛୁ। ସ୍କୁଲରେ ରାଜନୀତି କରୁଥିଲା ବିଜେଡି ସରକାର, ସ୍କୁଲ ପ୍ରତି ଆକର୍ଷଣ ବଢ଼ାଇବା ଅନୁସାରେ ରଙ୍ଗ ଦେଇଛୁ।
ରଙ୍ଗ ପରିବର୍ତ୍ତନ ଆମେ କରିନଥିଲୁ। ରଙ୍ଗ ପରିବର୍ତ୍ତନ ଗତ ଦିନର ଯେଉଁ ସରକାର ଥିଲା, ସବୁକୁ ବିଜେଡ଼ି ରଙ୍ଗ ସେମାନେ କରିଦେଇଥିଲେ। ସେମାନେ ସ୍କୁଲ ଗୁଡ଼ାକରେ ବି ସେମାନେ ରାଜନୀତି କରୁଥିଲେ ଏବଂ କଲର ପରିବର୍ତ୍ତନ ସେମାନେ କରିଥିଲେ। ଆମେ ତ ପୂର୍ବେ ଯେଉଁ କଲର ଥିଲା, ସେଇ କଲର ସେମାନେ କରିଥିଲେ, ତାକୁ ଆମେ ପରିବର୍ତ୍ତନ କରୁଛୁ। ତାଙ୍କର କଲର ପରିବର୍ତ୍ତନ ହେଇଛି, ବିଜେଡ଼ି କଲର ପରିବର୍ତ୍ତନ ହେଇଛି, କିନ୍ତୁ ସ୍କୁଲର କଲର ଆମେ ପରିବର୍ତ୍ତନ କରିନୁ। ଯେଉଁମାନେ କି ସବୁ କଲର ପରିବର୍ତ୍ତନ କରିଦେଲେ, ଆପଣ ଦେଖୁଥିବେ ଯେତିକି ବି ସରକାରୀ କୋଠା ହଉ, ସ୍କୁଲ ଗୃହ ହଉ କି ପିଲାମାନଙ୍କର ଡ୍ରେସ୍ ହଉ, ଏସବୁର ରଙ୍ଗ ପରିବର୍ତ୍ତନ କରିଥିଲା କି? ଏ ବିଜେଡ଼ି ସରକାର, ଅହଙ୍କାରିତ ସରକାର, ସେ ସେତେବେଳକୁ ସେ ସବୁକୁ ବିଜେଡ଼ି କଲର କରିଦେଇଥିଲେ। ବର୍ତ୍ତମାନ ତାଙ୍କର କଲର ଚେଞ୍ଜ ହେଇଗଲା, ତାଙ୍କେ ବର୍ତ୍ତମାନ ଶାସନ ଗାଦିରୁ ହଟିଲେ, ଲୋକ ତାଙ୍କୁ ହଟେଇ ଦେଲେ। କିନ୍ତୁ ଆମେ ସେମିତି ବିଶେଷ ନାହିଁ। ଆମ ସରକାର ଚାହୁଁଛି ଯୋଉଟା ବିଜେଡ଼ିକରଣ କରାହେଇଥିଲା, ଆମେ ତାକୁ ପରିବର୍ତ୍ତନ।
ରଙ୍ଗ ବଦଳା ଏବଂ ସ୍କୁଲ ରୂପାନ୍ତରୀକରଣ ନେଇ ଉଡୁଛି ଟଙ୍କା, ହେଲେ ଛାତ୍ରଛାତ୍ରୀଙ୍କ ଶିକ୍ଷାରେ ଆସୁଛି ତ ଉନ୍ନତି? ନା ଖାଲି ବାହା ବାହା ନେବା ପାଇଁ 5Tରେ ଚାଲିଥିଲା ରାଜକୋଷ ଲୁଟ୍? ବିଜେପି ସରକାର ନିଷ୍ପତ୍ତି ଆଣିବ ତ ଶିକ୍ଷାରେ ପରିବର୍ତ୍ତନ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।